ଆସ, ଆଜି ଗୋଟିଏ ମଜାଳିଆ ଗପ ସ୍ୱର୍ଗ ଗମନ ବିଷୟରେ ଜାଣିବା। ଶଙ୍କର ହେଲା ରାଜାଙ୍କର ପ୍ରଧାନ ମାଳୀ। ରାଜାଙ୍କ ବଗିଚା ମାଇଲ ମାଇଲ ବ୍ୟାପୀ ବିସ୍ତୃତ। ତହିଁ ଭିତରେ କେତେ ରଙ୍ଗର ଫୁଲ, ସବୁଜ ଘାସର ମଖମଲ ଆଉ ବିରାଟ ବିରାଟ ଗଛ। ସକାଳଠୁ ସଞ୍ଜଯାଏ ଶଙ୍କରକୁ ବ୍ୟସ୍ତ ରହିବାକୁ ପଡ଼ୁଥିଲା। ଶୁଖିଲା ପତ୍ରମାନ ଝାଡ଼ୁ ଦେଇ ପରିଷ୍କାର କରିବା, ଫୁଲଗଛମାନଙ୍କରେ ପାଣି ଦେବା, ଟିକି ଚାରାଟିମାନ ବଢ଼ାଇବା, ଅନାବନା ଗଛଲତା ଉପାଡ଼ାଇବା, ମାଟି କୋଡ଼ିବା, ସାର ଦେବା ଇତ୍ୟାଦି କାମ ତାକୁ କରିବାକୁ ପଡ଼ୁଥିଲା। ତା କୁଡ଼ିଆଟି ଥିଲା ବଗିଚାର ଗୋଟିଏ କୋଣରେ। ତେଣୁ ବିଶ୍ରାମ କଲାବେଳେ ବି ସେ ବଗିଚା ଉପରେ ଆଖି ରଖି ପାରୁଥିଲା। ଦିନେ ରାତିରେ ଶଙ୍କରକୁ ନିଦ ହେଲା ନାହିଁ। ସେ ମଝି ରାତି ଯାଏଁ ବିଛଣାରେ ପଡ଼ି ରହି ଏକଡ଼ ସେକଡ଼ ହେଉଥାଏ। ତାପରେ ଝରକା ପାଖକୁ ଯାଇ ସେ ବଗିଚା ଭିତରକୁ ଅନାଇଲା। ସେତେବେଳେ ସେ ଯାହା ଦେଖିଲା, ସେଥିରେ ସେ ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ବିଚାରିଲା, ତା ନିଜ ଆଖି ଯୋଡ଼ିକ ନିଶ୍ଚୟ ତା ସହିତ ଖେଳ ଖେଳୁଛନ୍ତି। ସେ ପୁଣି ଥରେ ଆଖି ମଳି ମଳି ଭଲ ଭାବରେ ବଗିଚା ଭିତରକୁ ଅନାଇଲା। ରୂପେଲି ଜହ୍ନ ଆଲୁଅରେ ସେ ଦେଖିଲା, ବଗିଚା ଭିତରେ ଗୋଟିଏ ଅତିକାୟ ହାତୀ ସବୁଜ ଘାସ ଉପରେ ଧୀରେ ଧୀରେ ବୁଲୁଛି। ଶଙ୍କର ତାଟକା ହୋଇଗଲା। କେଉଁଠୁ ଆସିଲା ଏ ହାତୀ? ହାତୀଟିର ବର୍ଣ୍ଣ ଧଳା। ଶଙ୍କର କେବେହେଲେ ଧଳା ହାତୀ ଦେଖିନଥିଲା। ହଠାତ୍ ତାର ଗୋଟିଏ କଥା ମନେ ପଡ଼ିଲା। ପିଲାଦିନେ ବୋଉଙ୍କଠାରୁ ଶୁଣିଥିବା ସ୍ୱର୍ଗର ଦେବଦେବୀଙ୍କ ସମ୍ପର୍କୀୟ କାହାଣୀ ସବୁ ତାର ମନେ ପଡ଼ିଲା। ସ୍ୱର୍ଗର ଦେବଦେବୀମାନଙ୍କ ରାଜା ଇନ୍ଦ୍ର ଐରାବତ ନାମକ ଗୋଟିଏ ହାତୀ ଚଢ଼ୁଥିଲେ। ସେହି ସୁନ୍ଦର ହାତୀଟିର ଦେହର ରଙ୍ଗ ବରଫ ଭଳି ଧଳା। ଏଇଟି ନିଶ୍ଚୟ ଐରାବତ, ଶଙ୍କର ଉତ୍ତେଜିତ ହୋଇ କହିଲା। ସ୍ୱର୍ଗର ଭଲ ଭଲ ଖାଦ୍ୟ ଖାଇ ଅରୁଚି ଜନ୍ମିବାରୁ ସେ ଟିକିଏ ପରିବର୍ତ୍ତନ ପାଇଁ ମର୍ତ୍ତ୍ୟକୁ ଆସିଛି। ମୁଁ ଯଦି ତାର ଲାଞ୍ଜ ଧରି ଓହଳି ପଡ଼ିବି, ତେବେ ତା ସହିତ ସ୍ୱର୍ଗରେ ପହଞ୍ଚି ସେଠାକାର ବିସ୍ମୟକର ବସ୍ତୁମାନ ଦେଖିପାରିବି, ସେ ଭାବିଲା। ଶଙ୍କର ପାଦ ଚିପି ଚିପି ଏଭଳି ନିଶବ୍ଦରେ ଘରୁ ବାହାରିଗଲା ଯେ ତା ସ୍ତ୍ରୀ କିଛି ଜାଣିପାରିଲା ନାହିଁ। ଗୋଟିଏ ଗଛ ଆଢ଼ୁଆଳରେ ରହି ଶଙ୍କର ହାତୀଟିକୁ ଲକ୍ଷ୍ୟ କରିବାକୁ ଲାଗିଲା। ମନ ଇଚ୍ଛା ଘାସ ଖାଇସାରି ହାତୀଟି ଗଛଲତାର ନରମ ପତ୍ରମାନ ଖାଇଲା। ତାପରେ ଖାଇଲା ଅଧା ପାଚିଲା ଆମ୍ବ ଗୁଡ଼ାଏ। ଶଙ୍କର ଉଁ ଚୁଁ କଲା ନାହିଁ। ସ୍ୱର୍ଗ ଦେଖିବା ପାଇଁ ତା ମନ ଉଚ୍ଛନ୍ନ ହେଉଥାଏ। ତେଣୁ ହାତୀକୁ ସେ ହୁରୁଡ଼ାଇଲା ନାହିଁ। ଭୋର ହୋଇ ଆସିବା ବେଳକୁ ବୋଧହୁଏ ହାତୀର ପେଟ ପୂରିଗଲା। ସେ ଶୁଣ୍ଢ ଉପରକୁ ଉଠେଇ ଆରାମରେ ହାକୁଟି ମାରିଲା। ଶଙ୍କର ବୁଝିପାରିଲା ଯେ ଏଥର ହାତୀ ମର୍ତ୍ତ୍ୟ ଛାଡ଼ିବ। ସେ ଦୌଡ଼ି ଯାଇ ତା ଲାଞ୍ଜ ଧରି ଝୁଲି ପଡ଼ିଲା। ଐରାବତ ଗୋଟିଏ ହେଲିକପ୍ଟର ଭଳି ଶୂନ୍ୟକୁ ଉଠିଗଲା। ଚାହୁଁ ଚାହୁଁ ସେ ମେଘମାଳାର ବହୁ ଉଚ୍ଚରେ ଉଡ଼ିବାକୁ ଲାଗିଲା। ଶଙ୍କର ତଳକୁ ଅନାଇ ଦେଖିଲା, କାହିଁ କେତେ ତଳେ ରାଜାଙ୍କ ବଗିଚା ଗୋଟାଏ ବିନ୍ଦୁ ଭଳି ଦେଖାଯାଉଛି। ଭୟରେ ଶଙ୍କରର ଚେହେରା ଶ୍ୱେତା ପଡ଼ିଗଲା। ତା ମୁହଁରେ ଦେଖାଦେଲା ବିନ୍ଦୁ ବିନ୍ଦୁ ଝାଳ। କିନ୍ତୁ ସ୍ୱର୍ଗରେ ପହଞ୍ଚିବାକୁ ସେମାନଙ୍କୁ ବିଶେଷ ବିଳମ୍ବ ହେଲା ନାହିଁ। ଶଙ୍କର ଐରାବତର ଲାଞ୍ଜ ଛାଡ଼ିଦେଇ ସ୍ୱର୍ଗରେ ଛିଡ଼ା ହୋଇ ଚାରିଆଡ଼କୁ ଅନେଇବାକୁ ଲାଗିଲା। ତା ଆଖିରେ ବିସ୍ମୟ ଭରିଗଲା। ଏହା ହିଁ ବୋଧହୁଏ ସ୍ୱର୍ଗର ଉଦ୍ୟାନ ନନ୍ଦନକାନନ। ସେ ଆନନ୍ଦରେ ନିଜକୁ ନିଜେ କହିଲା, ଏ ଗଛଗୁଡ଼ିକ କେଡ଼େ ବଡ଼ ବଡ଼ ହୋଇଛନ୍ତି ମ! ଇନ୍ଦ୍ରଙ୍କ ମାଳୀ କି ପ୍ରକାର ସାର ବ୍ୟବହାର କରେ? ଶଙ୍କର ଏହିସବୁ କଥା ଭାବି ଭାବି ବୁଲି ବୁଲି ସବୁ ଦେଖିବାକୁ ଲାଗିଲା। ମର୍ତ୍ତ୍ୟର ଗଛଠାରୁ ସ୍ୱର୍ଗର ଗଛଗୁଡ଼ିକ 10 ଗୁଣ ବଡ଼। ପତ୍ରଗୁଡ଼ିକ ବି ସେହିପରି ବଡ଼। ଫଳଗୁଡ଼ିକ 10 ଗୁଣ ଅଧିକ ସୁସ୍ୱାଦୁ। ଫୁଲଗୁଡ଼ିକ 10 ଗୁଣ ଅଧିକ ସୁନ୍ଦର ଓ ରଙ୍ଗୀନ। ସେହି ରସାଳ ମଧୁର ଫଳଗୁଡ଼ିକର ସ୍ୱାଦୁ ଚାଖୁ ଚାଖୁ, ସେହି ସୁନ୍ଦର ଫୁଲଗୁଡ଼ିକର ମହକ ଉପଭୋଗ କରୁ କରୁ ଶଙ୍କରର ସାରାଦିନ ବିତିଗଲା। ସଞ୍ଜବେଳକୁ ତା'ର ମନେ ପଡ଼ିଲା ଯେ ତା ସ୍ତ୍ରୀ ଲକ୍ଷ୍ମୀ ନିଶ୍ଚେ ତା ପାଇଁ ବ୍ୟସ୍ତ ହେଉଥିବ। ସ୍ୱର୍ଗ ରାଇଜର କିଛି ଗୋଟିଏ ଚିଜ ତା ପାଇଁ ଉପହାର ହିସାବରେ ନେଇଯିବା ଉଚିତ ହେବ ବୋଲି ସେ ଚିନ୍ତା କଲା। ସେ ଗୋଟିଏ ଗୁଆ ସଂଗ୍ରହ କଲା। ସେ ଗୁଆଟି ଗୋଟିଏ ନଡ଼ିଆ ପରି ବଡ଼। ତାପରେ ସେ ପାନପତ୍ରଟିଏ ତୋଳିଲା। ସେଇଟି ଗୋଟିଏ କଦଳୀ ପତ୍ର ଭଳି ବଡ଼। ରାତି ଅଧକୁ ଐରାବତ ପୁଣି ଶୁଣ୍ଢ ଟେକି ନାଦ କଲା। ଶଙ୍କର ବୁଝିପାରିଲା ଯେ ଏଥର ହାତୀ ମର୍ତ୍ତ୍ୟକୁ ଯିବ। ସେ ଦୌଡ଼ି ଯାଇ ତା ଲାଞ୍ଜ ଧରି ଓହଳି ପଡ଼ିଲା। କେଇ ମିନିଟ୍ ଭିତରେ ସେ ଆସି ରାଜାଙ୍କ ବଗିଚା ଭିତରେ ପହଞ୍ଚିଲା। ହାତୀ ଲାଞ୍ଜ ଛାଡ଼ି ଶଙ୍କର ତା କୁଡ଼ିଆକୁ ଯାଇ ଦେଖିଲା ଯେ ତା ସ୍ତ୍ରୀ ମନ ଦୁଃଖରେ ବସିଛି। ଶଙ୍କରକୁ ଦେଖି ତା ମନ ଭଲ ହେଲା, କିନ୍ତୁ ସେ ରାଗିଯାଇ ପଚାରିଲା, କଥା କ'ଣ? କୁଆଡ଼େ ପଳାଇଥିଲ? ଶଙ୍କର ନରମ କଣ୍ଠରେ କହିଲା, ରାଗ ନାହିଁ, ଦେଖ ତୁମ ପାଇଁ ମୁଁ କ'ଣ ଆଣିଛି। ଲକ୍ଷ୍ମୀ ସେ ଅଦ୍ଭୁତ ଗୁଆ ଓ ପାନ ଦେଖି ବଡ଼ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଏଭଳି ପାନ ଗୁଆ କେଉଁଠାରୁ ପାଇଲ? ଶଙ୍କର କହିଲା, କେଉଁଠାରୁ ଆଉ ପାଇବି, ସ୍ୱର୍ଗରୁ। ଶଙ୍କର ସବୁ କଥା କହିଲା। ଲକ୍ଷ୍ମୀ ପ୍ରଥମେ ତାକୁ ବିଶ୍ୱାସ କରୁନଥିଲା, କିନ୍ତୁ ସେହି ବିରାଟ ପାନ ଓ ଗୁଆ ଦେଖି ବିଶ୍ୱାସ ନ କରି ଉପାୟ କ'ଣ? ଶଙ୍କର ତାକୁ ସତର୍କ କରିଦେଲା, ଏ କଥା ଅତ୍ୟନ୍ତ ଗୋପନ ରଖିବ। ଏ ଗୁଆଟି ଶେଷ ହେବାକୁ 7 ଦିନ ଲାଗିବ, କିନ୍ତୁ କାହାକୁ କିଛି କଦାପି କହିବ ନାହିଁ। ଲକ୍ଷ୍ମୀ କଥାଟି ଗୋପନ ରଖିବ ବୋଲି କହିଲା ସିନା, କିନ୍ତୁ ରଖିପାରିଲା ନାହିଁ। ଗପିବାକୁ ସେ ଭାରି ସୁଖ ପାଉଥିଲା। ଆଉଥରେ ସ୍ୱର୍ଗକୁ ଯାଇ ଶଙ୍କର ଯେତେବେଳେ ଗୋଟିଏ ପ୍ରକାଣ୍ଡ ସୁସ୍ୱାଦୁ ଫଳ ଧରି ଫେରିଲା, ସେତେବେଳେ ସେ କଥା ପେଟରେ ରଖିବା ଲକ୍ଷ୍ମୀ ପକ୍ଷରେ ବଡ଼ କଷ୍ଟକର ହୋଇଉଠିଲା। ସାଙ୍ଗ ପଡ଼ୋଶୀମାନଙ୍କୁ ଦେଖିଲେ ତା ଜିଭ ସଲସଲ ହେବାକୁ ଲାଗିଲା। ତଥାପି ସେ କୌଣସି ପ୍ରକାରରେ ସବୁ କଥା ଲୁଚେଇ ରଖିଥିଲା। କିନ୍ତୁ ଶଙ୍କର ତୃତୀୟ ଥର ପାଇଁ ସ୍ୱର୍ଗକୁ ଯାଇ ଯେଉଁଦିନ ଏକ ପ୍ରକାଣ୍ଡ ଫୁଲ ତୋଳି ନେଇ ଆସିଲା ଓ ସେ ଫୁଲର ମହକରେ ସାରା କୁଡ଼ିଆ ଉଛୁଳି ଉଠିଲା, ସେଦିନ ଲକ୍ଷ୍ମୀ ନିଜକୁ ସଂଯତ କରି ରଖିପାରିଲା ନାହିଁ।
ତା ଘରକୁ ବୁଲି ଆସିଥିବା ତାର ଜଣେ ସାଙ୍ଗ ପଚାରିଲା, ତୁମେ କି ପ୍ରକାର ଅତର ଲଗାଇଛ କି? ବାବାରେ ମହକ! କେଉଁଠାରୁ ଏ ଅତର ପାଇଲ? ଲକ୍ଷ୍ମୀ କହିଲା, ମୁଁ କୌଣସି ଅତର ଲଗାଇ ନାହିଁ। ଆମ ଘର ଭିତରେ ଗୋଟିଏ ଅଦ୍ଭୁତ ଫୁଲ ଅଛି। ଏହା ସେହି ଫୁଲର ମହକ। ସାଙ୍ଗ ଜଣକ ଫୁଲଟି ବିଷୟରେ ନାନା ପ୍ରଶ୍ନ କଲା। ଲକ୍ଷ୍ମୀ ସବୁ କଥା କହି ପକାଇଲା। ଅବଶ୍ୟ ଏକଥା କାହାକୁ କହିବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଲା। ସାଙ୍ଗ ଜଣକ ଯାଇ ତାର ସବୁଠୁ ଅନ୍ତରଙ୍ଗ ସାଙ୍ଗ ପାଖରେ ସେ କଥା କହିଲା। ସେ ମଧ୍ୟ କାହା ପାଖରେ ଏକଥା କହିବ ନାହିଁ ବୋଲି କଥା ଦେଲା। କ୍ରମେ ସହରର ସବୁ ସ୍ତ୍ରୀ ଲୋକ ଶଙ୍କରର ସ୍ୱର୍ଗ ଭ୍ରମଣ କଥା ଜାଣିଗଲେ। ସେମାନଙ୍କଠାରୁ ସେମାନଙ୍କ ସ୍ୱାମୀମାନେ ତଥା ପରିବାରର ଅନ୍ୟମାନେ ବି ଜାଣିଲେ। ଦିନେ ସକାଳେ ସହରର ସମସ୍ତ ବାସିନ୍ଦା ଆସି ଶଙ୍କର କୁଡ଼ିଆ ଆଗରେ ଠୁଳ ହେଲେ। ଶଙ୍କର ଯେତେବେଳେ ପୁଣି ଥରେ ସ୍ୱର୍ଗକୁ ଯିବ, ସେତେବେଳେ ସେ ଯିମିତି ସେମାନଙ୍କୁ ସାଥିରେ ନେଇଯାଏ, ସମସ୍ତେ ଏଇ ଜିଦ୍ କଲେ। ଶଙ୍କର ତା ସ୍ତ୍ରୀର ବୋକାମି ଯୋଗୁଁ ବହୁତ ବିରକ୍ତ ହେଲା। କିନ୍ତୁ ସେ ବା କ'ଣ କରନ୍ତା? ସେ ଲୋକଙ୍କ ପ୍ରସ୍ତାବରେ ରାଜି ହେବାକୁ ବାଧ୍ୟ ହେଲା। ସେ କହିଲା, ଠିକ୍ ଅଛି, ଆଜି ରାତିରେ ସଭିଏଁ ଆସି ରାଜାଙ୍କ ବଗିଚାରେ ଜମା ହେବ। କିନ୍ତୁ ସାବଧାନ, କହିଲେ ହଲଚଲ ହେବ ନାହିଁ। ସେ ରାତିରେ ରାଜାଙ୍କ ବଗିଚାରେ ଏକ ଅପୂର୍ବ ଦୃଶ୍ୟ ଦେଖାଗଲା। ଗଛ ଅପେକ୍ଷା ମଣିଷ ଥିଲେ ସେଠାରେ ଅଧିକ। ଗଛମାନେ ମତ୍ତ ପବନରେ ଦୋହଲୁଥିଲେ। ମଣିଷମାନେ କିନ୍ତୁ ପାଷାଣ ପ୍ରତିମା ଭଳି ନିଶ୍ଚଳ ଭାବରେ ଛିଡ଼ା ହୋଇ ରହିଥିଲେ। ଯେତେବେଳେ ଐରାବତ ଅବତରଣ କଲା, ସେତେବେଳେ ବି କେହି ଉଁ ଚୁଁ କଲେ ନାହିଁ। ଭୋର ବେଳକୁ ହାତୀ ଯେମିତି ଆକାଶକୁ ଉଠିବାକୁ ଆରମ୍ଭ କରିଛି, ସିମିତି ଶଙ୍କର ସମସ୍ତଙ୍କୁ ଇଙ୍ଗିତରେ ଡାକି ନେଇ ପ୍ରଥମେ ଯାଇ ହାତୀର ଲାଞ୍ଜ ଧରି ଓହଳି ପଡ଼ିଲା। ଲକ୍ଷ୍ମୀ ଯାଇ ଶଙ୍କରର ଗୋଡ଼ ଧରି ଝୁଲି ପଡ଼ିଲା। ତାର ସାଙ୍ଗ ତା ଗୋଡ଼ ଧରି ଝୁଲିଲା। ସାଙ୍ଗଟିର ସ୍ୱାମୀ ତା ଗୋଡ଼ ଧରି ଝୁଲିଲା। ଆଉ ଜଣେ ଲୋକ ତା ଗୋଡ଼ ଧରି ଝୁଲି ପଡ଼ିଲା। ସେ ଲୋକର ସ୍ତ୍ରୀ ତା ଗୋଡ଼ ଧରି ଝୁଲିଲା। ଏହିପରି ଭାବରେ ସମସ୍ତେ ଝୁଲି ରହି ହାତୀ ସହିତ ଶୂନ୍ୟକୁ ଉଠିବାକୁ ଲାଗିଲେ। ସେମିତି ଝୁଲନ୍ତା ଅବସ୍ଥାରେ କିଛି ସମୟ ବିତିଗଲା। ଯେଉଁ ସ୍ତ୍ରୀ ଲୋକଟି ସଭା ଶେଷରେ ଥିଲା, ସେ ଆଉ ତାର କୌତୂହଳ ସମ୍ଭାଳି ନପାରି ତା ସ୍ୱାମୀକୁ କହିଲା, ଲକ୍ଷ୍ମୀ କହୁଥିଲା ସ୍ୱର୍ଗର ଫୁଲ ଫଳମାନ ଖୁବ୍ ବଡ଼ ବଡ଼, କିନ୍ତୁ ଠିକ୍ କେତେ ବଡ଼ ତୁମେ ତୁମ ଉପରେ ଥିବା ଲୋକଙ୍କୁ ଟିକିଏ ପଚାରନ୍ତ ନାହିଁ? ପ୍ରଶ୍ନଟି ଜଣ ଜଣଙ୍କ ମୁହଁରେ ତଳୁ ଉପରକୁ ଯାଇ ଶେଷରେ ଲକ୍ଷ୍ମୀ କାନରେ ପଡ଼ିଲା। ଲକ୍ଷ୍ମୀ ଶଙ୍କରକୁ କହିଲା, ଶୁଣୁଛ, ସ୍ୱର୍ଗର ଫୁଲ ଫଳମାନ କେତେ ବଡ଼ ସେମାନେ ପଚାରୁଛନ୍ତି। ଆମେ ସ୍ୱର୍ଗରେ ପହଞ୍ଚିଲେ ସମସ୍ତେ ଦେଖିବେ ନାହିଁ? ଶଙ୍କର କହିଲା। କିନ୍ତୁ ଲକ୍ଷ୍ମୀ ଗୋଡ଼କୁ ଧରି ଓହଳିଥିବା ସ୍ତ୍ରୀ ଲୋକଟି ଲକ୍ଷ୍ମୀକୁ ବାରମ୍ବାର ସେ ପ୍ରଶ୍ନଟି ପଚାରିବାକୁ ଲାଗିଲା। ଲକ୍ଷ୍ମୀ ତା ସ୍ୱାମୀକୁ କହିଲା, ମୋ ସାଙ୍ଗର ଆଉ ଧୈର୍ଯ୍ୟ ନାହିଁ। ସ୍ୱର୍ଗର ଫୁଲ ଫଳର ଆକାର ତୁମେ ଥରେ କହିଦେବଟି? ଶଙ୍କର ବିରକ୍ତ ହୋଇ କହିଲା, ସ୍ୱର୍ଗର ଫଳ ସବୁ ମର୍ତ୍ତ୍ୟର ଫଳ ଅପେକ୍ଷା 10 ଗୁଣ ବଡ଼। ତମେ ତ ଦେଖିଛ ସେ ଗୁଆଟା ଥିଲା କେତେ ବଡ଼। ଶଙ୍କର ଗୁଆର ଆକାର ଦୁଇ ହାତରେ ଦେଖାଇ ଦେବାକୁ ଯାଇ ହାତୀର ଲାଞ୍ଜ ଛାଡ଼ିଦେଲା ଏବଂ ଶଙ୍କର ତା ପାଦ ଧରିଥିବା ଲକ୍ଷ୍ମୀ, ତା ପାଦ ଧରିଥିବା ସ୍ତ୍ରୀ ଲୋକ ତା ପାଦ ଧରିଥିବା ତା ସ୍ୱାମୀ, ତା ପାଦ ଧରିଥିବା ତାର ବନ୍ଧୁ, ତାପରେ ତାର ସ୍ତ୍ରୀ, ଏହିପରି ଶେଷ ସ୍ତ୍ରୀ ଲୋକଟି ପର୍ଯ୍ୟନ୍ତ ସମସ୍ତେ ଶୂନ୍ୟରୁ ଖସି ପଡ଼ିଲେ। ପ୍ରଶ୍ନଟିର ପୁନରାବୃତ୍ତି କରିବା ପାଇଁ ଆଉ କେହି ଜୀବିତ ନଥିଲେ।